ଦେଶ ପାଇଁ ଗୌରବ ଆଣିଲେ ଓଡ଼ିଆ ପୁଅ। ଏସୀୟ କ୍ରୀଡ଼ାରେ ଜାଭଲିନ୍ରେ ରୌପ୍ୟ ପଦକ ଜିତିଲେ କିଶୋର ଜେନା। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ, ପରିବାରରେ ଖୁସିର ଲହରୀ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ 1.5 କୋଟି ପୁରସ୍କାର। ସ୍ୱର୍ଣ୍ଣ ପଦକ ଜିତିଲେ ଚାମ୍ପିୟନ ନୀରଜ ଚୋପ୍ରା। ସାରା ଦେଶରୁ ଶୁଭେଚ୍ଛାର ସୁଅ। ବୌଦ୍ଧ ଜିଲ୍ଲାରେ ସାରର କଳାବଜାରୀ ଅଭିଯୋଗ। ନିର୍ଦ୍ଧାରିତ ମୂଲ୍ୟଠାରୁ ଦୁଇଗୁଣା ଅଧିକ ଟଙ୍କାରେ ସାର ବିକ୍ରି ହେଉଛି। ଡିଲର ଏବଂ ସମବାୟ ସମିତି ସମ୍ପାଦକଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲା କୃଷି ଅଧିକାରୀ। ବଦଳିଗଲା ଜଟଣୀର ପରିତ୍ୟକ୍ତ ପାର୍କ। ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ହେଲା ସୁଖଶାନ୍ତି ପାର୍କ। 1 କୋଟିରୁ ଅଧିକ ଟଙ୍କା ବ୍ୟୟ। ସମସ୍ତ ବର୍ଗର ଲୋକଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। 2024 ପାଇଁ ଆରମ୍ଭ ହୋଇଛି ରାଜନୈତିକ ପାଗଭିଡ଼ା। କିଏ ହାତେଇବ ସାରସକଣା ଆସନ? ପୁଣି ଥରେ ବିଜୟ ରିପିଟ୍ କରିବ ବିଜେପି ନା କମ୍ବ୍ୟାକ୍ କରିବ ବିଜେଡି? ସେପଟେ ଗଞ୍ଜାମର ସାନଖେମୁଣ୍ଡିରେ ଏବେ ବି କଂଗ୍ରେସର ଦବଦବା। ଏଥର ହାତକୁ ହରାଇବା ପାଇଁ ବିଜେଡି ଏବଂ ବିଜେପିର ଚାଲିଛି ରଣନୀତି। ଏବଂ 5 ଦିନ ପରେ ଖୋଲିଲା ଭୁବନେଶ୍ୱର 1 ନମ୍ବର ମାର୍କେଟ। ଆଜିଠୁ ଲାଗିଲା ପୁଣି ଗହଳି ଚହଳି। କିଣାବିକାରେ ମସଗୁଲ ବ୍ୟବସାୟୀ, ଗ୍ରାହକ ବି ଖୁସ୍। ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଖୋଲିଲା ହାଟ।